ଭାଷା ହିଁ ଭବିଷ୍ୟତ, ଏହି ଥିମ୍କୁ ଆଧାର କରି ଯେତେବେଳେ ଜନତା ମଇଦାନରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି, ଏଥିରେ ଲକ୍ଷ୍ୟ ରହିଛି ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର, କିଭଳି ବିଶ୍ୱ ଦରବାରରେ ଓଡ଼ିଆ ଭାଷା ପହଞ୍ଚିବ ତାକୁ ନେଇ ହିଁ ଚାଲିଛି ବିଚାର ବିମର୍ଶ। ଏବଂ ଏଥିରେ ଦେଖିବେ ଅନେକ ବିଦ୍ୱାନ, ଅନେକ ଭାଷା ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ଏଥିରେ ଏକ ପ୍ରକାର ଗୋଟେ ପ୍ରକାର ମତ ବିନିମୟ ଚାଲୁଛି। ତେଣୁ ଏଇ ଭାଷାର ଉତ୍ପତ୍ତି କେଉଁଠୁ, ଭାଷାର କ୍ରମ ବିକାଶ କିଭଳି ହୋଇଥିଲା ତା ମଧ୍ୟରେ ଏଥିରେ ସ୍ପଷ୍ଟ ଭାବେ ମଧ୍ୟ ଦେଖିବେ ଆମେ ଦେଖୁଛେ ମଧ୍ୟ ଦର୍ଶାଯାଇଛି। ଆମେ ଯେତେବେଳେ ପ୍ରାଚୀନ ଯୁଗରୁ ମଧ୍ୟଯୁଗକୁ ଆଧୁନିକ ଯୁଗକୁ ଆସୁଛେ, ସେହି ସମୟରେ ଭାଷାର ମଧ୍ୟ କ୍ରମ ବିକାଶ ହୋଇଥିଲା। ବିଶେଷ କରି ଧୀରେ ଧୀରେ ଯେତେବେଳେ ଆମେ ସାଙ୍କେତିକ ଭାଷାରେ କଥା ହେଉଥିଲେ, ଯେତେବେଳେ ଭାବ ବିନିମୟ କରୁଥିଲେ ସାଙ୍କେତିକ ଭାଷା ମାଧ୍ୟମରେ, ପରବର୍ତ୍ତୀ ମୁହୂର୍ତ୍ତରେ ପଥର ଲିପିରେ ମଧ୍ୟ ଆକୁ ଆମେ ଭାବ ବିନିମୟ କରୁଥିଲେ, ତାପରେ ତାଳପତ୍ର ପୋଥି, ତାପରେ ଆସିଲା ପ୍ରିଣ୍ଟିଂକୁ। ଆଉ ଇଏ ଯେଉଁ ଏକ୍ଜିବିସନଟି ରହିଛି ବା ପ୍ରଦର୍ଶନୀ ରହିଛି, ଇଏ ହେଉଛି ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଥିରେ କି କିଭଳି ଆରମ୍ଭ ହୋଇଥିଲା ଭାଷାର କ୍ରମ ବିକାଶ, ଓଡ଼ିଆ ଲିପି ଓ ଭାଷାର ପ୍ରସାର ପ୍ରସାରର ଏ ଯେଉଁ ପ୍ରସାରରେ ମୁଦ୍ରଣ ଶିଳ୍ପର ଭୂମିକା କ'ଣ ଥିଲା ସେଭଳି ତାହା ମଧ୍ୟ ଦର୍ଶାଯାଇଛି। ବିଶେଷ କରି ଶ୍ରୀରାମପୁର ମିଶନ ପ୍ରେସ୍ ଦ୍ୱାରା ପ୍ରଥମ ଓଡ଼ିଆ ଭାଷା ଲିପିର ମୁଦ୍ରଣ କରାଯାଇଥିଲା। ପ୍ରଥମ ଧାତୁ ନିର୍ମିତ ଓଡ଼ିଆ ଅକ୍ଷର ଲିପିର ଢଳାଇ କିଭଳି ହୋଇଥିଲା, ଓଡ଼ିଶା ପ୍ରଥମ ମୁଦ୍ରାଳୟ କଟକ ମିଶନ ପ୍ରେସ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାପନ ହୋଇଥିଲା। ଉତ୍କଳ ଦୀପିକା ନାମରେ ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକାର ପ୍ରକାଶନ ହୋଇଥିଲା। ଓଡ଼ିଆ ଉପନ୍ୟାସ ସୌଦାମିନୀ କ୍ରମାନ୍ୱୟରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏ ସବୁକିଛି କ୍ରମା ବିକାଶ ମଧ୍ୟ ଧୀରେ ଧୀରେ ହୋଇଥିଲା, ଯେ କି ମୁଦ୍ରଣ ଶିଳ୍ପର ମଧ୍ୟ ଭୂମିକା ଥିଲା କିଭଳି ଭାଷାର ପ୍ରଚାର ପ୍ରସାର ଦିଗରେ, ସେ ନେଇ ଏଥିରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଏଥିରେ ମଧ୍ୟ ଦର୍ଶାଯାଇଛି। ଏବଂ ଯେଉଁ ମୁଦ୍ରଣ ସଂସ୍ଥା ଯେଉଁ ଆମେ କହୁଛେ ଯେ ମୁଦ୍ରଣ ସଂସ୍ଥା ଆରମ୍ଭ କିଭଳି ହୋଇଥିଲା, କେଉଁଠୁ ଆରମ୍ଭ ହୋଇଥିଲା ସେ ମୁଦ୍ରଣ ପ୍ରକ୍ରିୟା, ସେ ନେଇ ମଧ୍ୟ ଯେ ସାଧାରଣ ଆଜିର ଯୁବବର୍ଗ ମଧ୍ୟ କିଭଳି ଜାଣିପାରିବ ଯେ କିଭଳି ଏ ଯେଉଁ ମୁଦ୍ରଣ ଶିଳ୍ପର କିଭଳି ପ୍ରଚାର ପ୍ରସାର ଆଗକୁ ମଧ୍ୟ ବଢ଼ିଥିଲା କ୍ରମାନ୍ୱୟରେ, ତାହା ମଧ୍ୟ ଦର୍ଶାଯାଇଛି। ଏ ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଏ ମୁଦ୍ରଣ ସଂଗ୍ରହାଳୟର ମଧ୍ୟ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଟିକେ ଆପଣଙ୍କଠୁ ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଭାଷାର ପ୍ରଚାର ପ୍ରସାର କଥା ଏଠି ଉଦ୍ୟମ କରାଯାଉଛି, ୟାର ଭିତରେ ଆମେ ଦେଖିଛୁ ଆମେ ବିଭିନ୍ନ ପର୍ଯ୍ୟାୟ ଦେଇ ଆମେ ଗତି କରିଛୁ। ଯେତେବେଳେ ଆମେ ଆଧୁନିକ ଯୁଗକୁ ଆସିଛେ, କିନ୍ତୁ ବର୍ତ୍ତମାନ ଆମେ ଅତୀତକୁ ମଧ୍ୟ ଭୁଲିନେ, କିନ୍ତୁ ତାର ଭିତରେ ଏଠି ଅତୀତକୁ ମଧ୍ୟ ମନେ ପକାଉଛେ, ଆଗକୁ ଅତୀତକୁ ନେଇ ଆମେ ଭବିଷ୍ୟତକୁ ବଢୁଛେ। କିନ୍ତୁ ୟାର ଭିତରେ ମୁଦ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଁ ଟିକେ ବିସ୍ତୃତ ଭାବେ କହିବେ, ଆପଣ ଯେଉଁ ପ୍ରଦର୍ଶନୀ କରିଛନ୍ତି ଏଥିରେ କ'ଣ ବିଶେଷତ୍ୱ, କିଭଳି ଭାବେ ଆପଣ ବର୍ଣ୍ଣନା କରିବେ, ଆମେ ଟିକେ କହିବେ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ଏଠାରେ ଆମେ ମୁଦ୍ରଣ ଶିଳ୍ପର ଇତିହାସ ଏବଂ ଓଡ଼ିଆ ମୁଦ୍ରଣ ଶିଳ୍ପର ଓଡ଼ିଆ ଭାଷା ଓ ଲିପିର ପ୍ରଚାର ଏବଂ ପ୍ରସାରରେ କ'ଣ ଭୂମିକା, କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେଇଟା ଆମେ ପ୍ରଦର୍ଶିତ କରିଛୁ। ମୁଦ୍ରଣ ଶିଳ୍ପ ଆସିବା ଆଗରୁ ସାଧାରଣତଃ ହାତ ଦ୍ୱାରା ଲେଖିକି ଏବଂ ସାଙ୍କେତିକ ଆଗ ପ୍ରଥମେ ତ ବହୁତ ପୁରାତନ ଯୁଗରେ ବହୁତ ବାଲିରେ କିଛି ଲେଖିକି ବା ମାଟିରେ କିଛି ଲେଖିକି ସେଟାକୁ ପ୍ରସାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଲିପି ଆସିଲା, ଲିପିରେ ତାଳପତ୍ର, ତାରେ ପାପିରସ୍ ଘାସର ଆସିଲା, ପେପର ଉଦ୍ଭାବନ ହେଲା, ତାପରେ ଲେଖିକି ଲିଖନ ମାଧ୍ୟମରେ ସେମାନେ ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ମୁଦ୍ରଣ ଶିଳ୍ପ ଆସିବା ପରେ ସେଇଟା ମୁଦ୍ରଣ ଦ୍ୱାରା ପ୍ରଚାର ପ୍ରସାର ବହୁତ ଜୋରରେ ଅଗ୍ରଗତି କରିଥିଲା ଏବଂ ସେଇ ଶିଳ୍ପର ଅବଦାନ କ'ଣ, ଓଡ଼ିଆ ଭାଷା ଓ ଲିପିର ପ୍ରଚାର ପ୍ରସାରରେ କ'ଣ ଅବଦାନ, ସେଇଟାକୁ ଆମେ ଏଠି ଦର୍ଶେଇଛୁ।
ଏ ଯୋଉ ହସ୍ତ ଅକ୍ଷର ସଂଯୋଜକ ଷ୍ଟିକ୍ ସାର୍, ଏଇଟାର କ'ଣ, ୟାର ଭୂମିକା କ'ଣ ଥିଲା ସେଇ ସମୟରେ ଟିକେ ଆପଣ କହିବେ ବିସ୍ତୃତ ଭାବେ?
ପ୍ରଥମେ ଯେତେବେଳେ ପ୍ରଥମ ମାନେ 1800 ମସିହା ଆରମ୍ଭରୁ ଯେତେବେଳେ ମୁଦ୍ରଣ ଶିଳ୍ପ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆରମ୍ଭ ହେଲା, ସେତେବେଳେ ଏଇ ସୀସା ବା ମେଟାଲର ତିଆରି ଅକ୍ଷର, ଧାତୁ ନିର୍ମିତ ଅକ୍ଷରକୁ ନେଇକି ପ୍ରିଣ୍ଟିଂ କରାଯାଉଥିଲା, ମୁଦ୍ରଣ କରାଯାଉଥିଲା। ଗୋଟେ ଗୋଟେ ଅକ୍ଷରକୁ ସଜାଡ଼ିକି ଗୋଟେ ପରେ ଗୋଟେ କ୍ରମାନ୍ୱୟରେ ସଜେଇକି ତାକୁ ମୁଦ୍ରଣ ଯନ୍ତ୍ରରେ ମୁଦ୍ରଣ କରାଯାଉଥିଲା।
ତାର ପରବର୍ତ୍ତୀ ସାର୍ ପ୍ରକ୍ରିୟା କ'ଣ ରହିଥିଲା, କିଭଳି ଆମେ ତାର ପୁଣି ସେକେଣ୍ଡ ଫେଜ୍କୁ ସାର୍ ଆମେ ଯାଇଥିଲେ, ସେ ବାବଦରେ ଟିକେ ବିସ୍ତୃତ ଭାବେ।
ହଁ, ଏଠି ସେଇ ଯୋଉ ଗୋଟେ ଟିକେ ଅକ୍ଷରକୁ ବିଭିନ୍ନ ଥାକରେ ଆମେ ମାନେ ମାତ୍ରାକୁ ଏବଂ ଅକ୍ଷର ଗୁଡ଼ାକୁ ସଜେଇକି ରଖୁଥିଲେ ଏବଂ ସେଇଥିରୁ ନେଇକି ଗୋଟେ ପରେ ଧାଡ଼ି ବାଇ ଧାଡ଼ି ଆମେ କମ୍ପୋଜ କରିକି ସଂଯୋଜନା କରିକି ତାକୁ ମେସିନରେ ପ୍ରିଣ୍ଟିଂ କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅକ୍ଷର ସାଙ୍ଗରେ କିଛି ଚିତ୍ର, କିଛି ଛବି ବା କିଛି ଗ୍ରାଫକୁ ଆମେ ପ୍ରିଣ୍ଟିଂ କରିବାକୁ ଚାହିଁଲେ, ମୁଦ୍ରଣ କରିବାକୁ ଚାହିଁଲେ, ତାର ବ୍ଲକ୍ ତିଆରି କଲେ। ବ୍ଲକ୍ ଫଟୋ ଚିତ୍ରମାନଙ୍କୁ ବ୍ଲକ୍ କରି ତା ସାଙ୍ଗେ ଅକ୍ଷରକୁ ଯୋଡ଼ି ଆମେ ବହୁତ ଭଲ ଭଲ ଡିଜାଇନ କରିକି ଆମେ ମୁଦ୍ରଣ କରିପାରିଲେ।
ସାର୍, ଏଇ ଯୋଉ ଆଉ ଗୋଟେ ରହିଛି ପରବର୍ତ୍ତୀ ଆମେ ଦେଖୁଛୁ ଅକ୍ଷର ମୁଦ୍ରଣରେ ବ୍ୟବହୃତ ରେଖାଙ୍କିତ ଏବଂ ହାଫ୍ ଟୋନ୍ ବ୍ଲକ, ଏଇଟା ଅକ୍ଷର ମୁଦ୍ରଣ ବ୍ଲକ, ୟାର କ'ଣ ସାର୍ ବିଶେଷତ୍ୱ ରହିଛି ଟିକେ ଜଣେଇବେ କି ଆଜି?
ହଁ, କହିଲି ଅକ୍ଷର ବ୍ୟତୀତ ଯେତେକ ଚିତ୍ର ଗୁଡ଼ା ରହିଲା, ରେଖାଙ୍କିତ ଚିତ୍ର ହଉ ବା କୌଣସି ଚିତ୍ର ହଉ, ତାକୁ ଆମେ ବ୍ଲକ୍ ମାଧ୍ୟମରେ ପରିପ୍ରକାଶ କରୁଥିଲେ, ବ୍ଲକରେ ଟ୍ରାନ୍ସଫର କରିକି ତାକୁ ମୁଦ୍ରଣ କରୁଥିଲେ ଅକ୍ଷର ସାଙ୍ଗେ ମିଶେଇକି।
ଆଜ୍ଞା, ପରବର୍ତ୍ତୀ ମୁହୂର୍ତ୍ତ ସାର୍ କେମିତି ଆମେ କୋଉ ଫେଜ୍କୁ ଆସିଲେ?
ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆଉ ଟିକେ ପ୍ରଚାର ପ୍ରସାର ବଢ଼ାଇବା ପାଇଁ ଯନ୍ତ୍ର ସବୁ ଆସିଲା, ମୁଦ୍ରଣ ଯନ୍ତ୍ର ସବୁ। ଏଠି ଆମେ ଆମର ଗୋଟେ ମୁଦ୍ରଣ ସଂଗ୍ରହାଳୟ, ଦେଶର ଏକମାତ୍ର ମୁଦ୍ରଣ ସଂଗ୍ରହାଳୟ ଆମର କଟକରେ ଅଛି, ସରକାରୀ ମୁଦ୍ରଣାଳୟରେ ଦେଶର ଏକମାତ୍ର।
ଏବଂ ସେଇଠୁ ଆମେ ତିନୋଟି ମେସିନ୍, ପୁରାତନ ମେସିନ୍କୁ ଆଣିକି ଆମେ ଏଠି ପ୍ରଦର୍ଶିତ କରିଛୁ। ଲୋକଙ୍କୁ, ପରବର୍ତ୍ତୀ ପିଢ଼ିକୁ ଜଣାଇବାକୁ ଚାହିଁଛୁ ଯେ ମୁଦ୍ରଣ ଶିଳ୍ପର କ'ଣ ଅବଦାନ ଥିଲା, କେମିତି ମେରୁଦଣ୍ଡ ସାଜିଥିଲା ଭାଷାର ପ୍ରଚାର ପ୍ରସାରରେ। ଏଇଟା ହେଉଛି 1913 ମସିହାର ମେସିନ୍, ଅଂଗ୍ରେଜ ଶାସକମାନଙ୍କ ଦ୍ୱାରା ବ୍ୟବହାର କରାହେଉଥିଲା। 112 ବର୍ଷ ତଳର ମେସିନ୍। ଏଥିରେ ସ୍ୱାଧୀନତା ପୂର୍ବରୁ ସେମାନେ ଖଜଣା ପାଉତି ଏବଂ ତାଙ୍କର ପ୍ରଚାର ପ୍ରସାର ପାଇଁ ଇଂଲିଶ ଓଡ଼ିଆରେ ମୁଦ୍ରଣ କରାଯାଉଥିଲା। ହାତ ଦ୍ୱାରା ଇଂରେଜମାନେ ବ୍ୟବହାର କରାଉଥିଲେ। 1947 ମସିହାରେ ଏହା ଗଭର୍ଣ୍ଣମେଣ୍ଟ ପ୍ରେସକୁ ସ୍ଥାନାନ୍ତରିତ କରାଯାଇଥିଲା ଓଡ଼ିଶା ମୁଦ୍ରଣ ସଂଗ୍ରହାଳୟ। ଏଇଟା ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ରାଜାମାନଙ୍କ ଦ୍ୱାରା କିଛି କିଛି ଛୋଟ ଛୋଟ ମୁଦ୍ରଣାଳୟ ଥିଲା। ତାଙ୍କର ନିଜର ନିଜସ୍ୱ ମୁଦ୍ରଣ କରିବା ପାଇଁ, ତାଙ୍କର ଭାଷା ଓ ଲିପିର ପ୍ରଚାର ପ୍ରସାର ପାଇଁ ନିଜର ମୁଦ୍ରଣାଳୟ ଥିଲା। ଏଇଟା କେଉଁଝର ଗଡ଼ଜାତ ରାଜାଙ୍କର ଗୋଟେ ମୁଦ୍ରଣ ଯନ୍ତ୍ର। ସେ ବି 100 ବର୍ଷ ପାଖାପାଖି, 101 ବର୍ଷ ତଳର ମେସିନ୍। ଏଇଟାକୁ ବି ଆମେ ଏଇଠି ପ୍ରଦର୍ଶିତ କରିଛୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିଲା, ଡିମାଣ୍ଡ ବଢ଼ିଲା, ଲୋକ ପ୍ରସାର ବଢ଼ିଲା, ତାପରେ ପୁଣି ତାକୁ ଟିକେ ଆଉ ଟିକେ ଆଉ ଇଏକୁ ଯାଇକି ଏଇଟା ପାଦ ଦ୍ୱାରା ଚଳାଯାଉଥିଲା ମେସିନ୍ଟି, ଟିକେ ଆଉ ଟିକେ ସ୍ପିଡ଼ରେ, ଆଉ ଟିକେ ଶୀଘ୍ର ମୁଦ୍ରଣ କରିବା ପାଇଁ ଏଇଟା ବ୍ୟବହାର କରାଯାଉଥିଲା। ଏଇଟା ଆମର ସାଧାରଣତଃ ଆମେ ଏଇଠି ଫୋକସ୍ କରିଛୁ ଆମେ ଯେ ମୁଦ୍ରଣ ଶିଳ୍ପ, ଓଡ଼ିଆ ମୁଦ୍ରଣ ଶିଳ୍ପ କେବେଠୁ ଆରମ୍ଭ ହୋଇଥିଲା ଏବଂ ତାର ଅବଦାନ କ'ଣ, କେମିତି ସେ ମେରୁଦଣ୍ଡ ସାଜିଥିଲା ଓଡ଼ିଆ ଭାଷା ଓ ଲିପିର ପ୍ରଚାର ଏବଂ ପ୍ରସାରରେ। ପରବର୍ତ୍ତୀ ପିଢ଼ିକି ଜଣାଇବା ପାଇଁ ଏଇଟା ଛୋଟ ପ୍ରୟାସ କରିଛୁ ଆମେ।
ଧନ୍ୟବାଦ। ଦେଖନ୍ତୁ, ଯେତେବେଳେ ଆଜି ଆମେ ଡିଜିଟାଲ ଯୁଗରେ ଆମେ ପ୍ରବେଶ କରିଛେ, ସେହି ସମୟରେ କିନ୍ତୁ ଆମେ ଦେଖୁଛେ ଭାଷାର ମଧ୍ୟ କ୍ରମ ବିକାଶ ହୋଇଛି। ଧୀରେ ଧୀରେ ଆମେ ସାଙ୍କେତିକ ଭାଷା ମାଧ୍ୟମରେ ଆମେ କଥା ହେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଳପତ୍ର ବ୍ୟବହାର କଥା କୁହାଯାଉ, କିନ୍ତୁ ଧୀରେ ଧୀରେ ଯେଉଁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ମୁଦ୍ରଣ ଶିଳ୍ପ ହିଁ ଗୋଟେ ପ୍ରକାର ବଡ଼ ମାଧ୍ୟମ ସାଜିଥିଲା। ଏବଂ ସେଇ ମୁଦ୍ରଣ ଶିଳ୍ପ କିଭଳି ଧୀରେ ଧୀରେ ମଧ୍ୟ ତାର କ୍ରମ ବିକାଶ ହୋଇଥିଲା, ତାର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ମଧ୍ୟ ଆସିଥିଲା, ତାକୁ ମଧ୍ୟ ବିସ୍ତୃତ ଭାବେ ପ୍ରଦର୍ଶିତ କରାହେଇଛି, ଯାହାକି ଆଜିର ଯୁବ ସମାଜ ହିଁ ଏ ବିଷୟ ଜାଣିପାରିବ ଏବଂ ଆଗାମୀ ଦିନ ପାଇଁ ଏଇଟା ଗୋଟେ ଯୁବପିଢ଼ିଙ୍କ ପାଇଁ ବଡ଼ ପ୍ରେରଣାଦାୟୀ ହେବ ବୋଲି ମଧ୍ୟ କୁହାଯାଉଛି। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।